ଫ୍ରେଣ୍ଡସ୍, ମ୍ୟାଡ଼ାମକୁ କିଏ ଗୋଟେ ମାରି ଦେଇଛି, ଏମିତି ଭାବରେ ମାରିଛି ମ୍ୟାଡ଼ାମଙ୍କର ପ୍ରବଳ। ତ ଫ୍ରେଣ୍ଡସ୍, ପୁଣି ଗୋଟେ ଦମଦାର ରୋଷ୍ଟିଂ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ରୋଷ୍ଟିଂ କାହା ଉପରେ ଅଛି, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିଲେଣି। ତ ଚାଲନ୍ତୁ ତାକୁ ଟିକେ ଭଲେଇକି ଉଠେଇ ପକେଇକି ବର୍ବାଦ ନ କରି ତାର ସତ୍ତାକୁ ଟିକେ ବନ୍ଦ କରିଦେବା ଆଉ ଆମର ସତ୍ତାକୁ ଟିକେ ଭଲେଇକି ଚଲେଇବା, ବୁଝିପାରୁଛ ନା? ତ ଚାଲୁ ଚାଲୁ।
Baba is back again. Back again.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୋଷ୍ଟିଂ ମାରିବା ସେଇ କୁଇନ୍, ବୁଝିପାରୁଛ ନା? କୁଇନ୍ ମତଲବ ରୟାଲ କୁଇନ୍ ସୋନାଲିକୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଶୁରୁ କରିବା। ତ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ କିଏ ଗୋଟେ ମାରି ଦେଇଛି, ଏମିତି ଭାବରେ ମାରିଛି ମ୍ୟାଡ଼ାମଙ୍କର ପ୍ରବଳ ଜଳୁଛି, ଅଲଗା ଭାବୁଛ କି ନା? ତ ଫ୍ରେଣ୍ଡସ୍, ସିଏ ହଉଛନ୍ତି ଆମ ରୟାଲ କୁଇନ୍ ସୋନାଲି, ଯିଏକି ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ପୁରା ଭାଇରାଲ। ଖାଲି କେମିତି ଜାଣିଛନ୍ତି? କେମିତି ହେଇଛି? କାହିଁକି ନା ସେ ଏଇ ଟାଇପର ଭାଇରାଲ ଗା, ସେଥିପାଇଁ ତ ତାଙ୍କ ନାଁଟା ଦିଆହେଇଛି ରୟାଲ କୁଇନ୍ ସୋନାଲି। ତ ଫ୍ରେଣ୍ଡସ୍, ଆଜି ତାଙ୍କୁ ଭଲେଇ ଭଲେଇ ଭଲେଇକି ଟିକେ ରୋଷ୍ଟ କରିବା। ତ ଡେରି କରନି, ଡେରି କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ଜମା ଦେଖିବେ ନାହିଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆମ ରୟାଲ କୁଇନ୍ ସୋନାଲିକୁ ଟିକେ ଭଲ କି ଚିହ୍ନନ୍ତୁ, ବୁଝିପାରୁଛନ୍ତି ନା?
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର ସଲବଲ ହେ ସଲବଲ ହେ ଢମଣା ସାପ। ବାପା ନଥିଲେ ଘରେ, ବୋଉ ନଥିଲା ଘରେ, ବାପା ନଥିଲେ ଘରେ, ବୋଉ ନଥିଲା ଘରେ।
ହ୍ୟାଲୋ, ହଁ ଆଜ୍ଞା, ଆପଣ ସ୍ନେକ୍ ଯୋଉ ଧରନ୍ତି, ଆପଣ ସେଇ କହୁଛନ୍ତି ନା? ହଁ ଆଜ୍ଞା, ଗୋଟେ ଢମଣା ସେପଟେ ଚଢ଼ି ଯାଇଛି, ଆପଣ ଆସନ୍ତୁ ଟିକେ ଜଲ୍ଦି। ହଁ, ନା, ତାଙ୍କ ଘରେ ବାପା ନଥିଲେ କି ବୋଉ ନଥିଲେ, କିନ୍ତୁ ଢମଣା ସାପଟା ଚଢ଼ି ଯାଇଛି। ଟିକେ ଆପଣ ଆସନ୍ତୁ, ବହୁତ ବଡ଼ ଢମଣା ଟିକେ ଅଛି, ମୋଟାର। ଆପଣ ଟିକେ ଜଲ୍ଦି ଆସନ୍ତୁ, ଟିକେ ଧରିବେ, ବୁଝିପାରୁଛନ୍ତି ନା? ନହେଲେ ଆଉ କିଛି ହେଇଯାଇପାରେ। ହଁ, ଟିକେ ଜଲ୍ଦି ଆସନ୍ତୁ। Thank you ଆଜ୍ଞା, thank you. Okay. Friends, ମ୍ୟାଡ଼ାମଙ୍କ ଉପରେ ଢମଣା ସାପ ଚଢ଼ି ଯାଇଛି। ଯୋଉ ସମୟରେ କି ଘରେ ବାପା ନାହିଁ କି ମମି ନାହିଁ କି ମା ନାହିଁ, ସେଇ ସମୟରେ ଆମ ରୟାଲ କୁଇନ୍ ସୋନାଲିଙ୍କ ଉପରେ ଚଢ଼ିଛି ଢମଣା ସାପ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ କଲ୍ କରିକି ଡକେଇ ଦେଇଛି ଯିଏ ଆମର ସାପ ଧରିବେ ତାଙ୍କୁ। ବର୍ତ୍ତମାନ ପାଇଁ ସେ ଆସିବେ ଆଉ ଆମ ରୟାଲ କୁଇନ୍ ସୋନାଲିଙ୍କ ଉପରେ ଚଢ଼ିଥିବା ଢମଣା ସାପକୁ ଧରିକି ନେଇକି ପଳେଇବେ, ବୁଝିପାରୁଛନ୍ତି?
तेरा बाप यहाँ छोड़कर गया था कि तेरी माँ?
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟ ଶେଷରେ ଏତିକି କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏମିତିକା ରୋଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଦେବେ, କାହିଁକି ନା ଏମିତିକା ରୋଷ୍ଟିଂ ଭିଡ଼ିଓ ଆପଣ କୋଉଠି ଆଜ୍ଞା ପାଇବେନି, କେବଳ ଏଇ ମୋଟିଭେଟେଡ୍ ଓଡ଼ିଶା 2.0 ଚ୍ୟାନେଲରେ ହିଁ ପାଇବେ। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ନୂଆ ନୂଆ ଦମଦାର ରୋଷ୍ଟିଂ ଆସିବ, ଯେଉଁଟାକି ଆପଣମାନଙ୍କୁ କୁତ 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 କରି ହସେଇ ଦବ, ବୁଝିପାରିଲେ? ତ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।